ପୁନର୍ଜନ୍ମର ଅଦ୍ଭୁତ କାହାଣୀ। ଭୁଟାନରୁ ଲମ୍ବି ଆସିଲା ଭାରତ। ଭୁଟାନ ରାଜପରିବାରରୁ ଭାରତର ନାଳନ୍ଦା ବିଶ୍ୱବିଦ୍ୟାଳୟ, ଯାହାକୁ ବିଶ୍ୱାସ କରିବା ସହଜ ହେବ ନାହିଁ। ହେଲେ ସବୁକିଛି ଘଟିଲା ସମସ୍ତଙ୍କ ଆଖି ଆଗରେ। ଠିକ୍ 2 ବର୍ଷ ତଳର କଥା। 2017 ନୂଆବର୍ଷ ଦିନ ଭୁଟାନ ରାଜପରିବାରର ନାତି ଟ୍ରୁଏକଙ୍କ ସହ ଆସି ନାଳନ୍ଦାରେ ପହଞ୍ଚିଲେ ପରିବାର ଲୋକେ। ସାଙ୍ଗରେ ଥିଲେ ଭୁଟାନର ମହାରାଣୀ ଦୋର୍ଜି ୱଙ୍ଗଚୁ, ଯାହାଙ୍କ କୋଳରେ ଥିଲେ 3 ବର୍ଷ ବୟସର ନାତି ଟ୍ରୁଏକ୍। ଆଉ ଭଲ ଭାବେ କଥା କହିପାରୁନଥିବା ଏହି ପିଲାଟି କହୁଥିଲେ 824 ଦୋର୍ଜି କହୁଥିଲେ ଯେ ମାତ୍ର ବର୍ଷକର ହେବା ପରେ ଟ୍ରୁଏକ୍ ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଷୟରେ କହିବା ଆରମ୍ଭ କରିଥିଲେ। ତେଣୁ ସେମାନେ ବାଧ୍ୟ ହୋଇ ତାକୁ ଭାରତକୁ ନେଇ ଆସିଥିଲେ। ଟ୍ରୁଏକ୍ଙ୍କ ପୁରା ନାଁ ହେଉଛି ଜିଗ୍ମି ଜିତେନ ୱଙ୍ଗଚୁ। ତାଙ୍କର କହିବା କଥା, ପୂର୍ବ ଜନ୍ମରେ ତାଙ୍କ ନାଁ ଥିଲା ବେରୋଚନା। ସେ ନାଳନ୍ଦାରେ ପାଠ ପଢ଼ୁଥିଲେ ଓ ପରେ ସେହିଠାରେ ଶିକ୍ଷାଦାନ ମଧ୍ୟ କରିଥିଲେ। ତେବେ 2015ରେ ତାଙ୍କର ଜନ୍ମ ଭୁଟାନ ରାଜପରିବାରରେ ହେଲା। ମହାରାଣୀ ଦୋର୍ଜୀଙ୍କ ଝିଅ ସୋନମଙ୍କ ପୁଅ ଭାବେ ଜନ୍ମଗ୍ରହଣ କଲେ ବିରୋଚନା ଓରଫ ଟ୍ରୁଏକ୍। ବର୍ଷକର ହେଲା ପରେ ତାଙ୍କ ପାଟି ଖୋଲିଲା ଓ ସେ ନାଳନ୍ଦା ବିଷୟରେ କହିବାକୁ ଲାଗିଲେ। ପ୍ରଥମେ କେହି ବିଶ୍ୱାସ କରିପାରିଲେ ନାହିଁ। ତେବେ ଟ୍ରୁଏକ୍ ବାରମ୍ବାର ନିଜ କଥା ଦୋହରାଇବା ପରେ ତାଙ୍କୁ ମହାରାଣୀ ଦୋର୍ଜୀ ସାଙ୍ଗରେ ଧରି ନାଳନ୍ଦାକୁ ଆସିବାକୁ ବାଧ୍ୟ ହେଲେ। ପଞ୍ଚମ ଶତାବ୍ଦୀରେ ଗୁପ୍ତ ବଂଶର ରାଜାଙ୍କ ଶାସନ କାଳରେ ବୌଦ୍ଧ ଧର୍ମର ଏକ ବୃହତ୍ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ଉଠିଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟ, ଯାହା ଆଜି ବି ରହିଛି ବିହାରରେ। ଏଠାରେ ବୌଦ୍ଧ ଧର୍ମୀମାନେ ଶିକ୍ଷା ଲାଭ କରୁଥିଲେ। ପ୍ରାୟ 10,000 ଛାତ୍ର ଏବଂ 1500 ଶିକ୍ଷକ ଥିଲେ ଏହି ବିଦ୍ୟାଳୟରେ। ସେମାନଙ୍କ ଭିତରେ ଜଣେ ଥିଲେ ବିରୋଚନା। ଭଗବାନ ବୁଦ୍ଧଙ୍କ କରୁଣାରୁ ତାଙ୍କର ଭୁଟାନ ରାଜପରିବାରରେ ଜନ୍ମ ହୋଇଛି ବୋଲି ଟ୍ରୁଏକ୍ କହିଥିଲେ। ଏମିତିକି ଭୁଟାନରେ ସେ ଯାହାକୁ ଯାହା କହିଛନ୍ତି ତାହା ସତ ହୋଇଛି ବୋଲି ଭୁଟାନ ମହାରାଣୀ ଦୋର୍ଜୀ ମଧ୍ୟ ମାନିଥିଲେ। ସତରେ ଅଦ୍ଭୁତ ଏ ବିଶ୍ୱ ବ୍ରହ୍ମାଣ୍ଡ, ଅଦ୍ଭୁତ ଏ ଦୁନିଆ। ପୁନର୍ଜନ୍ମକୁ ମାନୁନଥିବା ବିଜ୍ଞାନ ପାଇଁ।